ତିହିଡ଼ି ବ୍ଲକ ଗୁଆମାଳ ପଞ୍ଚାୟତର ସ୍ୱାଧୀନ ପ୍ରାର୍ଥୀ ଭାବେ ଅନ୍ନପୂର୍ଣ୍ଣା ପରିଡ଼ା, ଜଣେ ଉଚ୍ଚଶିକ୍ଷିତା ମହିଳା, କୌଣସି ଦଳର ସମର୍ଥନ ନ ପାଇ ମଧ୍ୟ ଆଜି ସ୍ୱାଧୀନ ଭାବେ ମଇଦାନରେ ଉଭା ହୋଇଛନ୍ତି। ଆଜି ପ୍ରଚାରର ଶେଷ ଦିନ। ଆମେ ପଚାରି ବୁଝିବା କିଭଳି ଭାବେ ସେ ଭୋଟରଙ୍କୁ ଆକୃଷ୍ଟ କରୁଛନ୍ତି ଏବଂ ଉଭୟ ବିଜେଡ଼ି ଓ ବିଜେପିର ଭୋଟ ଯେଉଁ ରହିଛି ତାଙ୍କ ସହିତ ତାଳ ଦେଇ ସେ କିଭଳି ଭାବେ ଆଶାବାଦୀ ଅଛନ୍ତି, ଆମେ ତାଙ୍କ କତିରୁ ପଚାରି ବୁଝିବା। ଅନ୍ନପୂର୍ଣ୍ଣା, କହିବେ, ଏ ଗୁଆମାଳ ପଞ୍ଚାୟତ ଏକ ଶିକ୍ଷିତ ପଞ୍ଚାୟତ। ଏହି ପଞ୍ଚାୟତରେ ବିଜେଡ଼ି ଆଉ ବିଜେପିର ମଧ୍ୟ ଦବଦବା ରହିଛି। କାହାକୁ ମୁଦ୍ଦା କରି ଆପଣ ଏ ମଇଦାନରେ ଉଭା ହୋଇଛନ୍ତି ଏବଂ କାହାକୁ ମୁଦ୍ଦା କରି ଏ ବୈତରଣୀ ପାର ହେବେ?
ପ୍ରଥମେ ସମସ୍ତ ଗୁଆମାଳ ପଞ୍ଚାୟତବାସୀଙ୍କୁ ମୋର ପ୍ରଣାମ। ମୁଁ ଅନ୍ନପୂର୍ଣ୍ଣା ପରିଡ଼ା, ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନରେ ପାଦ ଦେଇଛି। ମୋର ଚିହ୍ନ ଖୋଲା ବହି। ବିଜେଡ଼ି ବିଜେପି ଯେଉଁ ଆପଣ କହୁଛନ୍ତି, ବିଜେଡ଼ି ତ ଶାସକ, ଆମ 5 ବର୍ଷ ଯେଉଁ ଶାସନ ଚାଲିଥିଲା ବିଜେଡ଼ି ଶାସକ ଥିଲା, ବିଜେଡ଼ିର ବି ସରପଞ୍ଚ ଥିଲେ। ସେ ଯେଉଁ କାମ ସବୁ କରିଛନ୍ତି ଲୋକମାନେ ଦେଖିଛନ୍ତି। ବିକାଶର ଯେଉଁ ପ୍ରତିବିମ୍ବ ସେମାନେ କହୁଛନ୍ତି, ନାରା ବାଜୁଛି ବିକାଶ ହେଇଛି, ତାହାର ବି ପ୍ରତିବିମ୍ବ ଲୋକମାନଙ୍କ ପାଖରେ ଅଛି। ଆଉ ବିଜେପି ଯେଉଁ ବିରୋଧୀ, ଯଦି ସେମାନେ କୌଣସି କାମ କରିଛନ୍ତି କି ଦୁର୍ନୀତି କରିଛନ୍ତି, ବିଜେପି ବାଲା କାହିଁକି ସେ କୁମ୍ଭକର୍ଣ୍ଣ ନିଦରେ ଶୋଇଯାଇଛନ୍ତି? ସେ ବି ତ ବିରୋଧ କରିବେ ନା। ଏସବୁକୁ ଦେଖିକି ମୁଁ ବି ଏକ ସାଧାରଣ ପରିବାରରୁ ଆସିଛି, ଗରିବ କ'ଣ ଜାଣିଛି, ଗରିବର ଦୁଃଖ କ'ଣ ଜାଣିଛି। ଏମିତି ବି ଲୋକମାନଙ୍କ ପାଖକୁ ଯେଉଁ ମୁଁ କ୍ୟାମ୍ପେନିଂ କରିବା ପାଇଁ ଯାଉଛି, ଏବେ ବି ସୁଦ୍ଧା ତାଙ୍କର ମୌଳିକ ଅସୁବିଧା ସବୁ, ଭତ୍ତା ପାଖରୁ ଆରମ୍ଭ କରିକି ବିଜୁ ପକ୍କା ଘର ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଗାଁରେ ଖେଳ ପଡ଼ିଆଟି ବି ନାହିଁ, ବିଦ୍ୟୁତ ଥାଇ ମଧ୍ୟ ବିଦ୍ୟୁତ ସଂଯୋଗ ହେଇପାରୁନି କିଛି ପରିବାର ମଧ୍ୟରେ। ଏମିତିକି ବହୁତ ଗୁଡ଼ାଏ ଅଭିଯୋଗ ଅଛି।
କିଭଳି ଭାବେ ଆଶାବାଦୀ ଅଛନ୍ତି ଆପଣ? ପ୍ରଚାର କରିବା ପରେ ମା ଭଉଣୀଙ୍କୁ ଭେଟିଛନ୍ତି, କିଭଳି ଭାବେ ଆଶାବାଦୀ ଅଛନ୍ତି?
ମୁଁ ଯେଉଁ ଲୋକମାନଙ୍କ ପାଖରେ ପହଞ୍ଚୁଛି, ଲୋକମାନଙ୍କ ଠାରୁ ମୋତେ ଏତେ ଆଶୀର୍ବାଦ ମିଳୁଛି, ସେମାନଙ୍କ ହୃଦୟରେ ମୁଁ ବସି ସାରିଛି। ଆଉ ଏତିକି ମୁଁ ଆଶୀର୍ବାଦ କରୁଛି, ମୋତେ ଏମିତି ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ମୋ ଯେଉଁ ଚିହ୍ନ ଖୋଲା ବହି ଅଛି, ମୁଁ ଗୋଟେ ଛୋଟିଆ ପ୍ରୟାସ କରିଛି, ଲକ୍ଷ୍ମୀ ପୁରାଣ ମାଆମାନଙ୍କୁ ଦେଉଛି। ମା ମାନେ ମା ଯେମିତି ମା ଛୁଆଙ୍କ ମୁଣ୍ଡରେ ହାତ ଦେଲେ ସେ ଉନ୍ନତି ଆଡ଼କୁ ଗତି କରେ, ତାର ସଫଳତା ଆସେ, ସେଇଭଳି ଆଶୀର୍ବାଦ ମୋତେ ମିଳୁଛି। ମୋ ମୁଣ୍ଡ ଉପରେ ହାତ ଦେଇ ସେମାନେ କହୁଛନ୍ତି, ମା ତୁ ଜିତିବୁ, ଏତିକି ଆଶୀର୍ବାଦ କରୁଛନ୍ତି। ମୁଁ ବି ତାଙ୍କୁ ପ୍ରତିଶ୍ରୁତି ଦେଉଛି, ମୁଁ ଆପଣଙ୍କ ସହିତ ସବୁବେଳେ ଆପଣଙ୍କ ଝିଅ ଭଳି, ନାତୁଣୀ ଭଳି, ମା ଭଳି ସବୁବେଳେ ଆପଣଙ୍କ ସହିତ ରହିବି। ଆପଣଙ୍କ ଦୁଃଖ ସୁଖରେ ସବୁବେଳେ ସାଥ ଦେବି। ଆପଣଙ୍କ ମୌଳିକ ଅସୁବିଧା ଯାହା ବି ଅଛି ସବୁ ମୁଁ ପୂରଣ କରିବି, ଏଥିପାଇଁ ମୁଁ ଦୃଢ଼ ପ୍ରତିଜ୍ଞାବଦ୍ଧ।
ଇଏ ଥିଲା ଅନ୍ନପୂର୍ଣ୍ଣାଙ୍କର ଆଶା। ଅନ୍ନପୂର୍ଣ୍ଣାଙ୍କର ଆଶା ଅଛି ବିଜେଡ଼ି ଓ ବିଜେପିର ଯେଉଁ ମାହୋଲ ରହିଛି, ସେଇ ମାହୋଲ ମଧ୍ୟରୁ ଆଶୀର୍ବାଦ ସାଉଁଟିବେ। ଯାହା ଆମେ ଶୁଣୁଥିଲେ, ପ୍ରଚାର ମଇଦାନରେ ଅନ୍ନପୂର୍ଣ୍ଣା ଗୀତ ଗାଇ ଭୋଟରଙ୍କୁ ଆକୃଷ୍ଟ କରିଛନ୍ତି। ଆମେ ତାଙ୍କ କତିରୁ ସେଇ ଗୀତ ସମ୍ପର୍କରେ ବୁଝିବା, କେଉଁ ଏମିତି ଗୀତ ଯେଉଁ ଗୀତ ଭୋଟରଙ୍କୁ ଆକୃଷ୍ଟ କରିପାରୁଛି। ଯେଉଁ ଗୀତ ଗାଉଛନ୍ତି ଆପଣ, ଯେଉଁ ଗୀତ ସାରା ଜିଲ୍ଲାରେ ମଧ୍ୟ ଚର୍ଚ୍ଚା ହେଇଛି, ସେ ଗୀତ କ'ଣ?
ଆମେ ଏହା କହିବି, ପାଠ ପଢ଼ିବା ଯେମିତି ମୋର ନିଶା, ଗୀତ ଗାଇବା ବି ମୋର ସେମିତି ନିଶା। ଲୋକମାନଙ୍କର ସେବା କରିବା ହେଉଛି ମୋର ତାଠୁ ବଡ଼ ଅଧିକ ନିଶା। ଆଉ ଲୋକମାନଙ୍କ ପାଖରେ ମୋର ଯେଉଁ ମନର ବ୍ୟଥା ଯାହା ବି ଅଛି, ଗୁହାରି ସବୁ ମୁଁ ଗୀତ ମାଧ୍ୟମରେ ପରିପ୍ରକାଶ କରିଛି। ସେ ଛୋଟିଆ ପଦେ ମୁଁ ଗାଉଛି। ଏ ପଞ୍ଚାୟତ ବାସୀ ନୁହନ୍ତି ଖେଳନା, କାହାତେ ନାଚିବା ପାଇଁ ହୋ, କାହାତେ ନାଚିବା ପାଇଁ। ଖୋଲା ବହି ମୋ ଚିହ୍ନ, ରଖିବି ମୁଁ ତୁମ ମାନ, ଆଣିବି ଖୁସି ଫେରେଇ। ଲଢ଼ୁଛି ଲଢ଼ିବି ଏ ମାଟି ପାଇଁ, ରହିଛି ରହିବି ତୁମରି ପାଇଁ। ଅନ୍ୟାୟକୁ ଦେଲେ ଦୂରେ ପ୍ରଗତି ଯେ ହେବ, ଖୋଲା ବହି ଜିତିଗଲେ ଦୁଃଖ ଆମ ଯିବ। ଅନ୍ୟାୟକୁ ଦେଲେ ଦୂରେ ପ୍ରଗତି ଯେ ହେବ, ଖୋଲା ବହି ଜିତିଗଲେ ଆମ ଦୁଃଖ ଯିବ। ଏ ପଞ୍ଚାୟତ ବାସୀ ନୁହନ୍ତି ଖେଳନା, କାହାତେ ନାଚିବା ପାଇଁ ହୋ, କାହାତେ ନାଚିବା ପାଇଁ।
ଇଏ ଥିଲା ଅନ୍ନପୂର୍ଣ୍ଣାଙ୍କର ନିର୍ବାଚନୀ ଗୀତ। ସେ ଆଶାବାଦୀ ଅଛନ୍ତି, ଯାହା ମାହୋଲ କହୁଛି, ସେ ଯେଉଁ ଆଶାବାଦୀ ଅଛନ୍ତି, ଯଦି ପଞ୍ଚାୟତବାସୀ ତାଙ୍କର ମୂଲ୍ୟବାନ ଭୋଟକୁ ଦେବେ ଏବଂ ସେ ନିଶ୍ଚିତ ଭାବେ ଜିତିବେ ଏବଂ ପଞ୍ଚାୟତବାସୀଙ୍କ ସୁଖ ଦୁଃଖର ସାଥୀ ହୋଇ ରହିବେ। ଗୁଆମାଳରୁ ସଞ୍ଜୟ ଦାସ, ଉତ୍କଳ ନ୍ୟୁଜ୍।